ମଣିଷ ମରା ପରେ ଏବେ ଜମି କେଳେଙ୍କାରୀରେ ଗୋବିନ୍ଦଙ୍କ ନାମ। 4 କି 5 ଡିସମିଲ ନୁହେଁ, ଏକାଥରେ ଏକର ଏକର ଜମି ମାଡ଼ି ବସିଛି ଗୋବିନ୍ଦ। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରିଛି। ଆଉ ଏହାପରେ ଗୋବିନ୍ଦର କଳା ସାମ୍ରାଜ୍ୟର ପେଡ଼ି ଖୋଲିବାରେ ଲାଗିଛି। ଜଣେ ବ୍ୟକ୍ତିଙ୍କୁ ଭୁଆଁ ବୁଲାଇ ପ୍ରାୟ 2 ଏକର ଜମି ମାଡ଼ି ବସିଛି ଗୋବିନ୍ଦ। ଆଉ ଗୋବିନ୍ଦର ପାୱାର ଦେଖି ଉକ୍ତ ବ୍ୟକ୍ତି କାହାକୁ ଅଭିଯୋଗ ମଧ୍ୟ କରିପାରିନଥିଲେ। ଗୋବିନ୍ଦ ସାହୁଙ୍କ ବିରୋଧରେ ନାନା କେଳେଙ୍କାରୀ ଅଭିଯୋଗ ପରେ ଏବେ ତା ବିରୋଧରେ ଆସିଛି ଚଞ୍ଚକତା କରି ଜମି ହଡପ କରିବାର ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ମହାଲିଙ୍ଗ ନିକଟସ୍ଥ କାଦଭଟ୍ଟାର ଶାନ୍ତନୁ କୁମାର ସିଂହ। ସେ ଅଭିଯୋଗ କରିଛନ୍ତି ଯେ କାଦଭଟ୍ଟା ମୌଜାର ଖାତା ନମ୍ବର 168ର ପ୍ଲଟ ନମ୍ବର 647, 648, 649 ଏବଂ 649ରେ ଥିବା 2 ଏକର 32 ଡିସମିଲ ଜମିରୁ ଗୋବିନ୍ଦ 3ଟି ପର୍ଯ୍ୟାୟରେ ନେଇଯାଇଛନ୍ତି 1 ଏକର 27 ଡିସମିଲ ଜମି। ଖାଲି ସେତିକି ନୁହେଁ, ଗୋବିନ୍ଦ ସାହୁ ନାମରେ ଏକାଧିକ ହତ୍ୟା ମାମଲା ରହିଥିବା ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। ମମିତା ମେହେର ହତ୍ୟା ମାମଲାର ବହୁ ବର୍ଷ ପୂର୍ବରୁ ଗୋବିନ୍ଦ ସାହୁ ବିରୋଧରେ ଆଉ ଏକ ହତ୍ୟା ଅଭିଯୋଗ ରହିଥିଲା। ମହାଲିଙ୍ଗ ଅଞ୍ଚଳର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୋତିଲାଲ ନାୟକ ଏହି ଅଭିଯୋଗ କରିଥିଲେ। ମୋତିଲାଲଙ୍କ ଅଭିଯୋଗ ଅନୁଯାୟୀ ଗୋବିନ୍ଦ ସାହୁର ସହଯୋଗୀ ତଥା ସମର୍ଥକମାନେ ତାଙ୍କ ଝିଅକୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଛନ୍ତି। ଥାନାଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀ, ଏପରିକି ମାନବାଧିକାର କମିଶନ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ମୋତିଲାଲ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। କାରଣ ଗୋବିନ୍ଦ ସାହୁ ନିଜର ପତିଆରା ଓ ପାୱାର ବଳରେ ସବୁକୁ ଚାପି ଦେଇଥିଲା। ତାର କିଛି ଗୁମର ଜାଣିଥିବାରୁ ପ୍ରତିଶୋଧ ନେବା ପାଇଁ ଝିଅକୁ ଗୋବିନ୍ଦ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୋତିଲାଲ। ଶାନ୍ତନୁ ଓ ତାଙ୍କ ପୁଅ ସଞ୍ଜୀବକୁ ଚାକିରି ଦେବାର ପ୍ରଲୋଭନ ଦେଖାଇଥିଲା ଗୋବିନ୍ଦ। ଡିସମିଲ ପ୍ରତି 2000 ଟଙ୍କାର କଥା ହୋଇଥିଲା, କିନ୍ତୁ 2,40,000 ଟଙ୍କା ଦେୟ ମଧ୍ୟରୁ ମାତ୍ର 30,000 ଟଙ୍କା ଦେଇଛି ଗୋବିନ୍ଦ। ବାକି ଟଙ୍କା ମାଗିବାରୁ ଧମକ ଦେଇଥିଲା ଓ ଥାନାର ଭୟ ଦେଖାଇଥିଲା ବୋଲି କହିଛନ୍ତି ଶାନ୍ତନୁ। ଏକ ପ୍ରକାର ମାଗଣାରେ ଅଧାରୁ ଅଧିକ ଜମି ଚାଲିଗଲା ପରେ ଏବେ ଶାନ୍ତନୁ ସର୍ବହରା ହୋଇଥିବା କଥା କହିଛନ୍ତି। Bureau report, Abhay news Odisha.